ହାଏ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପୋଟଳି ପିଠା, ବଳଦେବଜୀଉଙ୍କର ପ୍ରସିଦ୍ଧ ପୋଟଳି ପିଠା ମୁଁ ଆଜି କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ମଇଦା ନେଇଯାଇଛି, ଅଟା ନେଇଯାଇଛି। ମଇଦା ମୁଁ ଯେତିକି ନେଇଛି, ଅଟା ମଧ୍ୟ ସେତିକି ନେଇଯାଇଛି। ଗୋଟେ ନଡ଼ିଆ କରିକି ମୁଁ ନେଇଯାଇଛି। ହାଫ୍ ଲିଟର କ୍ଷୀରରେ ମୁଁ ଛେନା ପ୍ରସ୍ତୁତ କରିନେଇଛି। କିଛି ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୁଜୁରାତି ଗୋଲମରିଚ ଗୁଣ୍ଡ କରିନେଇଛି, ଆଉ କିଛି ଚିନି ନେଇଯାଇଛି। ବର୍ତ୍ତମାନ ମୁଁ ପୋଟଳ ପିଠାଟି କିପରି ପ୍ରସ୍ତୁତ ହୁଏ ମୁଁ ଦେଖାଇବା ପାଇଁ ଯାଉଛି। ମୁଁ ଗ୍ୟାସ୍ ଲଗାଇ କଡ଼ାଇ ବସାଇ ନେଇଛି। କଡ଼ାଇଟି ତତାଇ ନେଇଛି। ପ୍ରଥମେ ଆମେ ଛେନା ଆଉ ନଡ଼ିଆ ପୁରଟି ଆମେ ପ୍ରଥମେ ଭାଜି ନେବା। ଛେନା ମୁଁ ପକାଇ ନେଲି, ନଡ଼ିଆ ମଧ୍ୟ ପକାଇଦେଲି। ମୁଁ ପୁରଟି ଚିନିରେ ଭାଜି ନେଉଛି। ଆପଣ ଚାହିଁଲେ ଗୁଡ଼ରେ ମଧ୍ୟ କରିପାରନ୍ତି। ଚିନି ଆଡ଼୍ କରିଦେଲି। ଆପଣ ଆପଣଙ୍କ ପସନ୍ଦ ମୁତାବକ ମିଠା ଦେଇପାରନ୍ତି, ଗୁଡ଼ ହେଉ ଚିନି ହେଉ। ପୁର ଟିକେ ଆମେ ଭଲସେ ଭାଜି ନେବା। ମୁଁ ଯେଉଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ନେଇଥିଲି, ମୁଁ ତାକୁ ଦେଇନେଲି ପୁରରେ। ପୁର ଟିକେ ଆମେ ଭଲସେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ପୁରଟି ଭାଜି ସାରିଲାଣି। ପୁରଟିକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି, କାଢ଼ି ନେଇ ଥଣ୍ଡା କରିନେବି। ବର୍ତ୍ତମାନ ଆମେ ଦ୍ୱିତୀୟ ଷ୍ଟେପ୍କୁ ଯିବା। ମୁଁ ମଇଦା ନେଇଯାଇଛି, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ବର୍ତ୍ତମାନ ଆମେ ପାଣି ଦେଇକି ମଇଦା ଟିକେ ଗୋଟେ ମଇଦାର ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ମଇଦାର ବ୍ୟାଟରଟି ଏମିତି ପ୍ରସ୍ତୁତ ହେବ। ବେଶୀ ପାଣିଆ କରିବେ ନାହିଁ, କିଛି ବେଶୀ ବଳିଆ ହେବ ନାହିଁ। ଏହିପରି ଭାବରେ ଏମିତି ବ୍ୟାଟରଟି ତିଆରି କରିନେବେ। ବର୍ତ୍ତମାନ ସେକେଣ୍ଡ ପ୍ରୋସେସକୁ ଯିବା। ଥାର୍ଡ଼ ପ୍ରୋସେସ୍, ମୁଁ ଗ୍ୟାସ୍ ଲଗାଇ ଗୋଟେ ତାୱା ବସାଇ ନେଇଛି। ବର୍ତ୍ତମାନ ଆମ ତାୱାଟି ତାତି ଆସିଲାଣି। ବର୍ତ୍ତମାନ କିଛି ରିଫାଇନ୍ ତେଲ ପୁରା ଅଳ୍ପ, ଗୋଟେ ଦୁଇ ଡ୍ରପ୍ ଭଳିଆ ମୁଁ ପକାଇ ନେବି। ପକାଇ ନେଇ ତାକୁ ଚାରିଆଡ଼େ ସ୍ପ୍ରେଡ଼ କରିଦେବି। ଆପଣ ଚାହିଁଲେ ଘିଅରେ ମଧ୍ୟ ଏଇ ପୋଟଳ ପିଠାଟି କରିପାରନ୍ତି। ପୂଜା ପର୍ବରେ ଘିଅରେ ହିଁ ହୋଇଥାଏ। ବେଶୀ ତେଲ ଦେବା ନାହିଁ, ନହେଲେ ପିଠାଟି ଜମା କିଛି ହେବ ନାହିଁ। ବର୍ତ୍ତମାନ ଆମେ ଗୋଟେ ଚାମଚ ବ୍ୟାଟର ଦେଇନେଲେ, ତାକୁ ଏହିପରି ଭାବରେ ଆମେ ପତଳା କରିନେବା।
ଏହିପରି ଭାବରେ ଆମେ କରିନେବା। ବର୍ତ୍ତମାନ ଆମେ ଠିକ୍ ମଝିରେ ବି ଆମେ ପୁର ଦେଇନେବା। ବର୍ତ୍ତମାନ ଆମେ ଗୋଟେ ପଟ ସାଇଡ଼୍ ଏମିତି ଫୋଲ୍ଡ କରିଦେବା। ତାପରେ ଆଉ ଗୋଟେ ପଟ ସାଇଡ଼୍ ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ ମଧ୍ୟ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରି ଏମିତି ପ୍ରେସ୍ କରିନେବା ଭଲସେ। ବର୍ତ୍ତମାନ ଏପଟଟି ଆମେ ଭଲସେ ପ୍ରେସ୍ କରିନେବା। ତାପରେ ଆମେ ଏପଟଟି ମଧ୍ୟ ଏମିତି ଲଉଟାଇ ନେବା। ଏମିତି ଭଲସେ ଏମିତି ଚାରିପଟୁ ଏମିତି ଫୋଲ୍ଡ କରି ଆମେ ପିଠା ଗୁଡ଼ିକ ମଇଦାରେ ଏମିତି ଯେଉଁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ କରିନେବା ପିଠା ଗୁଡ଼ିକ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ କରିନେବା। ବର୍ତ୍ତମାନ ଆମେ ଅଟା ଗୁଡ଼ିକ ତାକୁ ଆପଣ ଚାହିଁଲେ ଗୁଡ଼ରେ ପକାଇ କରିପାରନ୍ତି, କିନ୍ତୁ ମୁଁ ଚିନି ପକାଇ କରିନେଉଛି। ଅଟା ଗୁଡ଼ିକ, ଅଟାର ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଅଟାର ବ୍ୟାଟରଟି ଯେମିତି ବିଣ୍ଡା ଯେମିତି ନ ହୋଇଯାଏ ପୁରା, ଏବଂ ଭଲସେ ପୁରା ବିଣ୍ଡା ଭାଙ୍ଗି ଭାଙ୍ଗିକି ଗୋଳାଇ ନେବେ। ଆଉ ଅଳ୍ପ ପାଣି ଦେଇନେବି ମୁଁ। ମୁଁ ଆ ଦେହରେ ଚିନି ପକାଇକି ଅଟା ବ୍ୟାଟରଟି ବନାଇଛି। ଆପଣ ଗୁଡ଼ ପକାଇକି କରିନେଲେ ବି ଚଳିବ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଚିନି କି ଗୁଡ଼ ଆଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଏହିପରି ଭାବରେ ବ୍ୟାଟରଟି ପ୍ରସ୍ତୁତ କରିବେ। ବେଶୀ ପାଣିଆ କରିବେ ନାହିଁ କି ବେଶୀ ବହଳିଆ କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟିଏ କଡ଼ାଇ ବସାଇ ମୁଁ ତେଲ ତତାଇ ନେଇଛି। ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଆମ ତେଲଟି ତାତି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ମଇଦାରେ ତିଆରି ଯେଉଁ ପିଠାଟି କରିଥିଲେ, ତାକୁ ଏମିତି ଯେଉଁ ଅଟାର ବ୍ୟାଟରଟି ଯେଉଁ ଆମେ ବନାଇଥିଲେ, ସେଇଥିରେ ଆମେ ଏମିତି ବୁଡ଼ାଇ ନେବା। ଭଲସେ ବୁଡ଼ାଇ ନେଇ ଆମେ ଏମିତି ଛାଣି ନେବା। ପୁରା ଆକୁ ପୁରା କେୟାରଫୁଲ୍ କରିବେ, ନହେଲେ ନାହିଁ ଗୁଡ଼ିକ ପୁରା ସଫ୍ଟ ହେଇଥାଏ, ଭାଙ୍ଗିଯାଏ। ତେଣୁକରି ଏହିପରି ଭାବରେ ଆମେ ଛାଣି ନେବା।
ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା, ରଖିକି ପିଠା ଗୁଡ଼ିକ ଛାଣିନେବା। ବର୍ତ୍ତମାନ ଆମେ ପିଠା ଟିକେ ଲଉଟାଇ ନେବା। ତଳ ପଟଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଆମେ ବର୍ତ୍ତମାନ ଦେଖନ୍ତୁ, ଆମର ପୋଟଳି ପିଠାଟି ଆରପଟ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ମୁଁ ଅନ୍ୟ ପିଠା ଗୁଡ଼ିକୁ ମଧ୍ୟ ଏହିପରି ଭାବରେ କରିନେବି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପୋଟଳ ପିଠା ଗୁଡ଼ିକ ପୁରା ଛାଣି ନେଇଛି। ମୁଁ ଗୋଟିଏ ଥାଳିରେ ଦେଖାଇ ନେଉଛି। ତା ଉପରେ କିଛି ଆମେ ଯେଉଁ ଚିନି ଗୁଡ଼ିକ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାପରେ ଆମେ ଏମିତି କିଛି ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ସର୍ଭିଂ ପ୍ଲେଟ୍ରେ ମୁଁ କାଢ଼ି ନେଇଛି ପୋଟଳ ପିଠା ଗୁଡ଼ିକ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ପୋଟଳ ପିଠାଟି। ମୁଁ ଗୋଟିଏ କାଟିକରି ଦେଖାଇ ନେଉଛି, ତା ଦେହରେ ପୁର କିପରି ଭରପୁର ପରିମାଣରେ ରହିଛି। ଦେଖିପାରୁଥିବେ ପୁର ଗୁଡ଼ିକ କିପରି ପୁରା ପୁର ଭରପୁର ହେଇକି ରହିଛି। ଆପଣମାନଙ୍କୁ ଯଦି ଏଇ ପୋଟଳି ପିଠା ରେସିପିଟି ଭଲ ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଏ ପିଠାଟି ରଜ ସ୍ପେଶାଲ ପିଠା କରିଛି, ପୋଟଳି ପିଠାଟି। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।